ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି କୁଜଙ୍ଗ ବ୍ଲକ ଭୂତମୁଣ୍ଡାଇ ପଞ୍ଚାୟତର ୩ଟି ଓ୍ବାର୍ଡ। ଲୋକଙ୍କ ଘର ଭିତରେ ପାଣି ପଶିଯାଇଥିବା ବେଳେ ରାସ୍ତା ଉପରେ ପାଣି ଜମି ରହିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ବର୍ଷ ହେଲା ସ୍ଥାନୀୟ ଲୋକଙ୍କ ଏହି ସମସ୍ୟାକୁ ଜନପ୍ରତିନିଧି ଓ ପ୍ରଶାସନ ଅଣଦେଖା କରୁଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ ଭୂତମୁଣ୍ଡାଇ ପଞ୍ଚାୟତର ୫ ନମ୍ବର, ୧୧ ନମ୍ବର ଓ ୧୨ ନମ୍ବର ୱାର୍ଡରେ ଏକ ଡ୍ରେନ୍ ନିର୍ମାଣ ସହିତ ବର୍ଷା ଜଳ ନିଷ୍କାସନ ପାଇଁ ସ୍ଥାୟୀ ପ୍ରତିକାର ପାଇଁ ଦାବି କରାଯାଉଛି। ମାତ୍ର ଦୀର୍ଘ ୨୦ ବର୍ଷ ହେଲା ଏହାର ସମାଧାନ ହୋଇପାରୁନାହିଁ। ଫଳରେ ଅସରାଏ ବର୍ଷାରେ ରାସ୍ତାରେ ବର୍ଷା ପାଣି ଜମି ରହୁଥିବା ବେଳେ ଘରେ ପାଣି ପଶୁଛି। ତେବେ ପାଣି ନିଷ୍କାସନର ଗୋଟିଏ ବାଟକୁ ଜଣେ ବ୍ୟକ୍ତି ପୋତି ରାସ୍ତା ନିର୍ମାଣ କରିଥିବା ବେଳେ ସ୍ଥାନୀୟ ଏକ ପୋଖରୀରେ ଜିପ୍ସମ୍ ପକାଯାଇ ପୋତି ଦିଆଯାଇଛି, ଯେଉଁଥିପାଇଁ ପାଣି ନିଷ୍କାସନ ହୋଇପାରୁନାହିଁ ଏବଂ ଉକ୍ତ ଜିପ୍ସମ୍ ମିଶା ପାଣି ଯୋଗୁଁ ସେହି ରାସ୍ତାରେ ଯିବା ଆସିବା କରୁଥିବା ଛାତ୍ରଛାତ୍ରୀ ଓ ବୟସ୍କ ଲୋକମାନଙ୍କର ଗୋଡ଼ ଖସି ଖାଇଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଉକ୍ତ ଗ୍ରାମରେ ଥିବା ମାଟି ଘର କାନ୍ଥ ବତୁରି ଯାଇଥିବା ବେଳେ ବିପଦସଂକୁଳ ଅବସ୍ଥାରେ ରହିଛି। ସେଭଳି ଲୋକଙ୍କ ଘର ଭିତରେ ପାଣି ଜମି ରହିଥିବାରୁ ମଣିଷ ଓ କୁକୁର ଖଟ ଉପରେ ଏକାଠି ରହୁଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ସମାଧାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏଇଠି ଗୋଟିଏ ଲୋକ ଏବେ ବର୍ତ୍ତମାନ ପାଣିଟାକୁ ବ୍ରେକ୍ କରିକି, ତାର ଗୋଟେ କାର ଅଛି, ସେ କାର ନେବା ପାଇଁ ମାଟି ପକେଇକିରି ପାଣିଟାକୁ ବ୍ରେକ୍ କରିଦେଇଛି, ଯାହାଦ୍ୱାରା କି ଏଟା ଜିପ୍ସମ, ଏ ଗଡ଼ିଆଟା ପୋଖରୀଟା ଥିଲା, ଏ ପୋଖରୀରେ ଜିପ୍ସମ ଗୁଣ୍ଡ ପଶିଛି। ଏ ଯୋଉ ପାଣି ହଉଛି ସାର୍, ଗୋଡ଼ ଖାଇଯାଉଛି। ଛୋଟ ପିଲାମାନେ ଶିଶୁ ମନ୍ଦିର ଯିବା ପାଇଁ, ସ୍କୁଲକୁ ଯିବା ପାଇଁ ବି ଡରିଲେଣି। ସରପଞ୍ଚ କହିଲା ପରେ ବି ସେମାନେ ବିଲକୁଲ କିଛି ଶୁଣ ଅସୁବିଧା ଏଇଆ, ଅସୁବିଧା କଣ, ପାଣିରେ ପାଣି ନିଷ୍କାସନ ଯିବାକୁ ବାଟ ନାହିଁ।
କଣ?
ଆମେ କହିଛୁ ଯେ ଡ୍ରେନଟା କରିଦିଅ, ଏକା ବେଳକେ ସେ କାମ ପାଇଯିବ। ସେ ବିଲକୁଲ ଶୁଣିବା, ସରପଞ୍ଚ ତ ବିଲକୁଲ ଆସିବାର କୋଶ୍ଚିନ୍ ନାହିଁ ଏଠିକି।
ଏଠିକି ଆଜିକି ପ୍ରାୟତଃ ୨୦ ବର୍ଷ ହେଲାଣି ଆମେ ବାହା ହେଇକି ଆସିଛୁ। ଏଠି ଦେଖିଲାକୁ ଏଠି ବେଙ୍ଗ ମୁତିଲେ ବି ପାଣି ଭୂତମୁଣ୍ଡିରେ। ଅସରାଏ ବର୍ଷା ହେଲେ ବି ଆମେ ଅଣ୍ଟା ଲେଖା ପାଣିରେ, ଆଣ୍ଠୁ ଲେଖା ପାଣିରେ ଆମେ ଛୁଆ ପିଲାଙ୍କୁ ଧରିକି ଆମେ ଚାଲୁଛୁ। ବୃଦ୍ଧ ଛୁଆ ପିଲା ଆମେ ବହୁତ ସମସ୍ୟା ହଇରାଣଛୁ। ଝାଡା ସକାଳୁ ଉଠିଲେ ଝାଡା ଯିବା, ପରିସ୍ରା ଯିବା, ବହୁତ ପ୍ରକାର ହଇରାଣ ଏଠି ସମସ୍ୟା। ଆପଣ ମାନେ କିଛି କରନ୍ତୁ ଆମ ପାଇଁ, ନହେଲେ ଆମେ ମଲୁ, ନହେଲେ ଆମେ ଯିବୁ ରାସ୍ତା ରୋକ କରିବୁ। ଆମ ଗ୍ରୁପ ସ୍ତ୍ରୀ ଲୋକ ସବୁ ବାହାରି ରାସ୍ତା ଜାମ କରି ରୋକ କରିବୁ।
ଆମେ ଛୋଟ ଛୁଆଙ୍କୁ ମାନେ ନେଇକି ପାଠ ପଢିବା ପାଇଁ ଛୁଆଙ୍କର ବହୁତ ମାନେ ଅସୁବିଧା ହଉଛି। ଆମ ସ୍ୱାମୀ ମାନେ ଏମିତି ବି କାମ କରିବାକୁ ଗଲେ ବି ସେ ବି ଯାଇପାରୁନାହାନ୍ତି। ସେ କହୁଛନ୍ତି ଆମେ କେମିତି ଯିବୁ, ଛୋଟ ଛୁଆ। ଆମେ ପିଲାଙ୍କ ପାଠ ପଢା ବନ୍ଦ ହଉଛି, ସ୍ୱାମୀ ମାନଙ୍କ କାମ ବା ଗାଡି ଭଡା ଭଲ ମନ୍ଦ ସବୁ ଯୋଉଠି ଯାଉଛନ୍ତି ସେମାନଙ୍କ ସବୁ ବନ୍ଦ ହଉଛି କାମ। ମୋ କହିବା କଥା ହଉଛି, ପ୍ରଶାସନ କଣ କରୁଛି? ଯୋଉ ସରପଞ୍ଚକୁ ଆମେ ଏତେ ବର୍ଷ ହେଲା ଭୋଟ ଦେଲୁ, ସିଏ ଶୁଣିଲାନି। ପୁଣି ଏ ଯୋଉ ସରପଞ୍ଚକୁ ବି ଭୋଟ ଦେଲୁ, ଇଏ ଶୁଣିଲାନି। ଭୋଟ ଦେଇକିରି ବି କହୁଛନ୍ତି ତମେ କଣ ଆମକୁ ଭୋଟ ଦେଇଛ? ତାହେଲେ ଆମେ ଯଦି ତମକୁ ଭୋଟ ଦେଇନୁ, ତମେ ଜିତିଲ କେମିତି? ମତେ ଗୋଟେ କଥା କୁହ, ତମେ ଜିତିଲ କେମିତି? ଯଦି ଆମେ ସବୁ ମେମ୍ବର ତମକୁ ଭୋଟ ଦବାରେ ତମେ ଜିତିଲ। ଅସୁବିଧାଟି ହଉଛି ଘରେ ପାଣି ପଶୁଛି, ଛୋଟ ଛୁଆଙ୍କୁ ଆମେ ନେଇକି ଗଲା ବେଳକୁ କାଖେଇକି ନବାକୁ ପଡୁଛି। ଆଉ ମାନେ ଦୋକାନ ବଜାରକୁ ଗଲା ବେଳକୁ ଆମେ ବହୁତ ଅସୁବିଧା ହଉଛୁ। ଆମେ ଗଲା ବେଳକୁ ତାଙ୍କୁ ସ୍କୁଟି ଫୁଟି ଗାଡି ଫାଡି ଭଲ ମନ୍ଦ ସବୁ ପାଣି, ଘରେ ପାଣି ପଶି ଯାଉଛି। ଘରେ ଏମିତି ଆମେ ରୋଷେଇ କରି ଖାଇ ବି ପାରୁନୁ। ସାପ ବେଙ୍ଗକୁ ସନ୍ଧ୍ୟା ହେଲେ ଆମେ ଫ୍ୟାମିଲି ନେଇ ରହିବାକୁ ଆମକୁ ଡର ମାରୁଛି। ମାନେ ଏମିତି ସାପ ବାଲା ଆମେ ବାଡି ଧରି ଠିଆ ହଉଛୁ, ମାନେ କାହାର ବିଷାକ୍ତ ସାପ କାମୁଡି ଦବ। ଆମ ଛୁଆ, ସ୍ୱାମୀ, ଛୁଆ, ଆମର ଫ୍ୟାମିଲି ଅଛନ୍ତି ନା।
Bureau report, News Prime Odisha.